ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଉମରକୋଟ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଗରିବ ସେନାର ମୁଖ୍ୟ ମୁନା ତ୍ରିପାଠୀ, ମୁନା ପାଢ଼ୀଙ୍କର ନେତୃତ୍ୱରେ ଆଜି ଉପଖଣ୍ଡ ଚିକିତ୍ସାଳୟକୁ ଆଜି ଘେରାଉ କରାଯାଇଥିଲା ଏବଂ ଦାବିପତ୍ର ଦିଆଯାଇଥିଲା ଯେ ସର୍ବନିମ୍ନ ସୁବିଧା ଉମରକୋଟ ଅଞ୍ଚଳବାସୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେହେତୁ ଉମରକୋଟ, କନ୍ଦାହାଣ୍ଡି, ରାଇଘର ଏ ଚାରି ପାଞ୍ଚଟା ବ୍ଲକର ସର୍ବସାଧାରଣ ଏଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଦେଖିବେ, ଏଇ ଉପଖଣ୍ଡ ଚିକିତ୍ସାଳୟ ନିଜେ ତାର ଆଜି ତାର ପୁନରୁଦ୍ଧାର ପାଇଁ ଆଜି ସେ ସଂଗ୍ରାମ କରୁଛି। ଦେଖିବେ, ସର୍ବସାଧାରଣଙ୍କର ମୌଳିକ ସମସ୍ୟା ପାଇବାରୁ ଆଜି ଅଞ୍ଚଳବାସୀ ଆଜି ବଞ୍ଚିତ ହେଉଛନ୍ତି। ତେଣୁକରି ଆଜି ଆମେ 7 ଦଫା ଦାବି ଦେଇଛୁ ଏବଂ ଚରମ ଚେତାବନୀ ଦେଉଛୁ ଯେ ଆସନ୍ତା 30 ଦିନ ମଧ୍ୟରେ ଉମରକୋଟ ମେଡିକାଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଯାହା ପଦକ୍ଷେପ ନେବା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆକୁ ନିଅନ୍ତୁ, ନଚେତ୍ ଉମରକୋଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦିଆଯିବ।
ଲୋକ ଆଇକିନା ଏଠି ମେଡ଼ିକାଲ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର 7 ଦଫା ଦାବି ଆଜି ଦେଇଛୁ ମେଡ଼ିକାଲରେ। ଯଦି 30 ଦିନ ଭିତରେ ଏ ଯେଉଁ ଦାବିପତ୍ର ପୂରଣ ହେବ ନାହିଁ, ଉମରକୋଟ ବ୍ଲକ, ରାୟଗଡ଼ ବ୍ଲକ, ଉମରକୋଟ ସହର, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକ ଅଚଳ କରାଯିବ। ଆମର ଯେଉଁ ମୁଖ୍ୟ ଦାବି ହେଲା, ନବରଙ୍ଗପୁରକୁ ଆମର ଉମରକୋଟ ଯେଉଁ ମେଡ଼ିକାଲ କଲେଜ ତିଆରି ହେବାର ଥିଲା, ନବରଙ୍ଗପୁରକୁ ସ୍ଥାନାନ୍ତରିତ ହେଲା। ନବରଙ୍ଗପୁରର ଯେଉଁ SDH medical ଅଛି, ମୁଖ୍ୟ ମେଡ଼ିକାଲ ଉମରକୋଟରେ କରାଯାଉ। ସବୁ ପ୍ରକାର ଡକ୍ଟର ଯେତେ ସ୍ପେଶାଲିଷ୍ଟ ଅଛନ୍ତି ଉମରକୋଟରେ ରଖାଯାଉ। ଏଠି ଗୋଟେ କୋଟି ଟଙ୍କାର ବ୍ଲଡ଼ ଟେଷ୍ଟ ପାଇଁ ଜିନିଷ ଅଣା ହେଇଛି। ମାତ୍ର ଏଠି ଯେଉଁ ଡକ୍ଟରମାନେ ତାଙ୍କର କୋର୍ଟ ୱାର୍ଡ଼ରେ ଯାଇକିନା ବାହାରେ ଯେଉଁ ଟେଷ୍ଟ କରିବେ, 4000, 8000, 10,000 ଟଙ୍କା, ଗରିବ ଲୋକ ହୀନସ୍ତା ହେଉଛନ୍ତି। ସେ ଯେଉଁ ଟେଷ୍ଟ ମାନେ ସବୁ ଉମରକୋଟରେ କରାଯାଉ। ଏଠି ଗୋଟେ ହାଇଟେକ୍ ଆମ୍ବୁଲାନ୍ସର ଦରକାର ଅଛି। ଏଠି ଗୋଟେ dead body career regular driver ଆଉ ଡେଡ୍ ବଡି ଗାଡ଼ି ଗୋଟେ ଦରକାର ଅଛି। ଆଇସିୟୁ 10ଟା ବେଡ଼୍ କରାଯାଉ ଏଠି। ଆଉ ରକ୍ତ ଭଣ୍ଡାରରେ ରକ୍ତ ପୁରା ସବୁବେଳେ ଷ୍ଟକ୍ ରଖାଯାଉ। ଆଉ ଏ ଯେଉଁ ଡକ୍ଟରମାନେ ଯେଉଁ ପଇସା ମାଗୁଛନ୍ତି, ଏଠି CCTV with ଆପଣଙ୍କର ସବୁଆଡ଼େ ବୋର୍ଡ଼ ମରାଯାଉ। ପଇସା ନେବାର ଯେତେ ଅପରାଧ, ଚାରିଆଡ଼େ ବୋର୍ଡ଼ ମରାଯାଉ। ତେବେ ଯାଇକି ଏଇ ଯେଉଁ ଦାବି ଯଦି ପୂରଣ ହେବ ନାହିଁ 30 ଦିନ ଭିତରେ, ଆନ୍ଦୋଳନ ଗରିବ ସେନା ତରଫରୁ ଆଗାମୀ ଦିନରେ ପୁରା ରାଜରାସ୍ତାରେ ଓହ୍ଲାଇକିନା ନିଆଁ ଲଗେଇ।
ଆଜି ଉମରକୋଟ ଗରିବ ସେନା ତରଫରୁ 7 ଦଫା ଦାବିପତ୍ର ନେଇ ଉମରକୋଟ ସବ୍ ଡିଭିଜନାଲ ମେଡିକାଲ ଅଫିସରଙ୍କର ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା। ଦାବିପତ୍ରରେ ରହିଛି, ପ୍ରଥମ ଦାବି ରହିଛି ଯେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉମରକୋଟକୁ ସ୍ଥାନାନ୍ତର କରାଯାଉ, ଯେହେତୁ ସେଠି ମେଡିକାଲ କଲେଜ ସ୍ଥାପନର ବ୍ୟବସ୍ଥା ହେଇଗଲାଣି। ପ୍ରଥମ କଥା। ଦ୍ୱିତୀୟ କଥା ରହିଛି, ଏଇଠି ଯେଉଁ ଗର୍ଭବତୀମାନେ ମା ମାନେ ଆସୁଛନ୍ତି, ତାଙ୍କୁ ସଠିକ ଭାବରେ ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଉଛି, ତାର ପାଇଁ ଲକ୍ଷ କୋଟି କୋଟି ଟଙ୍କାର ଯନ୍ତ୍ରପାତି ଅଛି, କିନ୍ତୁ ସେ ପରୀକ୍ଷା ବାହାରକୁ ପଠାଇବା ପାଇଁ ଏଠିକାର ଡାକ୍ତରମାନେ ରେଫର କରୁଛନ୍ତି, ଯଦ୍ୱାରା ଗରିବ ମା ମାନେ, ଗର୍ଭବତୀ ମା ମାନେ, ଅନ୍ୟାନ୍ୟ ରୋଗୀମାନେ ହଇରାଣ ହେଉଛନ୍ତି। ଲେବୋରେଟୋରିଆନ୍ ଅଛି, ଯନ୍ତ୍ରପାତି ଅଛି, ଲେବୋରେଟୋରୀ ପାଇଁ ଯେଉଁ କୋଟି ଟଙ୍କାର ମେସିନ୍ ଅଛି, କିନ୍ତୁ ମଳମୂତ୍ର, କଫ ଏସବୁ ପରୀକ୍ଷା ବାହାରକୁ ପଠାଉଛନ୍ତି, ଯଦ୍ୱାରା ଗରିବ ଲୋକ ହଇରାଣ ହେଉଛନ୍ତି। ସେଇ ଦାବି ରହିଛି। ଆଉ ଆଉଟସୋର୍ସିଂ ବେସିସ୍ରେ ଏଇଠି ଯେଉଁ ନିରୀହ କର୍ମଚାରୀ ରହିଛନ୍ତି, ତାଙ୍କୁ ମାସିକ ଦରମା ଦିଆଯାଉ ନାହିଁ। 3 ମାସ 4 ମାସକୁ ଦରମା ଦିଆଯାଉଛି, ତାର ବ୍ୟବସ୍ଥା କରାଯାଉ। ଏସବୁ ଏମିତି ଅନେକ ଦାବି ରହିଛି। ଏସବୁ ଦାବି ଗୁଡ଼ାକକୁ ନେଇକି ଆଜି 7 ଦଫା ଦାବିପତ୍ର ଦିଆଯାଇଛି। ଆଉ ଏ ଦାବିପତ୍ର ଏକ ମାସ ମଧ୍ୟରେ ପୂରଣ କରିବା ନିମନ୍ତେ ଆମେ ଅନୁରୋଧ କରିଛୁ। ଆଉ ଏକ ମାସ ଭିତରେ ଯଦି ଦାବି ପୂରଣ ନ ହେବ, ଏକ ମାସ ପରେ ଆମେ ପଚାରିବୁ ଯେ କ'ଣ କେତେ ଦୂର ଆମର ଦାବି କାର୍ଯ୍ୟକାରୀ କରାଗଲା। SDMକୁ ଆମେ ପଚାରିବୁ। ପଚାରିଲା ପରେ ଆମର ଗରିବ ସେନା ତରଫରୁ ଆଗାମୀ ଦିନର ରଣନୀତି ଆମେ ଗଣମାଧ୍ୟମକୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଇବୁ।
ଗର୍ଭବତୀ ମାଆମାନଙ୍କୁ ଅନେକ ସମୟରେ ମାନେ ପଇସା ଡିମାଣ୍ଡ କରାହେଉଛି, ଆଉ ଯଦି ପଇସା ନଦେଲେ ଲାଷ୍ଟ ଷ୍ଟେଜରେ ରେଫର କରାହେଉଛି।
ହଁ, ସେଇଟା ବି ଆମେ ଆମ ଦୃଷ୍ଟିକୁ ଆସିଛି। ସେ ଉପରେ ମଧ୍ୟ ଆମେ ଦାବିପତ୍ର ଆମେ ଜଣେଇଛୁ, ତାଙ୍କୁ ଅବଗତ କରାଇଛୁ, ଯିଏକି ମେଡ଼ିକାଲ ଅଫିସରକୁ ଅବଗତ କରାଇଛୁ। ତାର ସଠିକ କେମିତି ପ୍ରତିକାର କରାଯିବ, ତାର ବିଧିବିଧାନ କରାଯିବ। ଆଉ ଗର୍ଭବତୀ ମାଆମାନଙ୍କୁ ଅଲ୍ଟ୍ରାସାଉଣ୍ଡରେ ମଧ୍ୟ ସମସ୍ୟା ରହୁଛି। ଦୀର୍ଘ ସମୟ ଧରି, ଅନେକ ଘଣ୍ଟା ଧରି ଅଲ୍ଟ୍ରାସାଉଣ୍ଡ ସେଇଟା ଫଙ୍କସନ୍ କରୁନାହାନ୍ତି, ଖୋଲୁନାହାନ୍ତି ଠିକ୍ ଟାଇମଲି ଅଲ୍ଟ୍ରାସାଉଣ୍ଡ ଖୋଲୁନାହାନ୍ତି। ଆଉ ସେଠି ଟାଇମ୍ ଟେବୁଲରେ ଇଏ କରୁନାହାନ୍ତି, ଡେରିରେ ଖୋଲୁଛନ୍ତି। ପୁଣି ଡେରିରେ ଟାଇମ୍ ହେଇଗଲା ବୋଲିକିରି ଗର୍ଭବତୀ ମାଆମାନଙ୍କୁ ପଠାଇ ଦେଉଛନ୍ତି, ଆଉ ଅନ୍ୟ ଡେଟ୍ରେ ଆସ। ଯଦି ଆଉ ଗୋଟେ ସପ୍ତାହଟେ ପରେ ପୁଣି ଖୋଲାଯିବ, ସପ୍ତାହଟେ ଭିତରେ ସେ ଗର୍ଭବତୀ ମାଆର ସ୍ୱାସ୍ଥ୍ୟଗତ ସମସ୍ୟା, ସେ ମୃତ୍ୟୁ ମୁଖରକୁ ଚାଲିଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।